କାନ୍ଧରେ ଝିଆରୀର ମୃତଦେହ ବୋହିନେଲେ ଦାଦା। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶର ଛତ୍ରପୁରରୁ, ଯେଉଁଠାରେ ଆମ୍ବୁଲାନ୍ସ ଅଭାବରୁ ଜଣେ ବ୍ୟକ୍ତି ନିଜର ଝିଆରୀଙ୍କୁ କାନ୍ଧରେ ବୋହି ନେଇ ଘରକୁ ଯାଉଥିବା ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଘଟଣା ଗଣମାଧ୍ୟମରେ ଆସିବା ପରେ ସମ୍ପୃକ୍ତ ବିଭାଗ ତରଫରୁ ସହାୟତା ପାଇଁ ଚେଷ୍ଟା କରାଯାଇଥିଲା। ସୂଚନା ଅନୁସାରେ, ମୃତକ ରାଧାଙ୍କୁ ଭୀଷଣ ଜ୍ୱର ହୋଇଥିଲା, ଯାହାପରେ ତାଙ୍କୁ ବକ୍ସୱାହା କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ହେବାରୁ ତାଙ୍କୁ ଜିଲ୍ଲା ହସ୍ପିଟାଲକୁ ପଠାଯାଇଥିଲା, ଯେଉଁଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଆମ୍ବୁଲାନ୍ସ ନଥିବାରୁ ପରିବାର ଲୋକେ କୌଣସି ମତେ ମୃତଦେହ ବକ୍ସୱାହା ନେବାରେ ସକ୍ଷମ ହୋଇଥିଲେ। କିନ୍ତୁ ସେଠାରୁ 4 କିଲୋମିଟର ଦୂରରେ ନିଜ ଗ୍ରାମକୁ ନେବା ପାଇଁ କୌଣସି ସୁବିଧା ମିଳିନଥିଲା। ପରିବାର ଲୋକ ଅନେକ ଅଧିକାରୀଙ୍କୁ ସାହାଯ୍ୟ ମାଗିଥିଲେ ବି କେହି ଧ୍ୟାନ ଦେଇନଥିଲେ। ଶେଷରେ ମୃତକଙ୍କ ଦାଦା ଝିଆରୀର ମୃତଦେହକୁ କାନ୍ଧରେ ବୋହି ନେଇ ଗାଁ ଅଭିମୁଖେ ଚାଲି ଚାଲି ବାହାରିଥିଲେ। ଏହି ଘଟଣାଟି ଗଣମାଧ୍ୟମରେ ଆସିବା ପରେ ନଗର ନିଗମ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଥିଲା। ସେପଟେ ଏହି ଘଟଣା ଛତ୍ରପୁର ଚିଫ୍ ଅଫିସର ବିଜୟ ପାଥୋରିଆ ଏହି ମାମଲାରେ ଅଧିକାରୀଙ୍କ ସହିତ କଥା ହେବା ନେଇ କହିଛନ୍ତି। Bureau report, ANS Odia.